ଭୁବନେଶ୍ୱରରୁ ଝରାଫୁଲ ନିଖୋଜ ଥିଲେ, କିନ୍ତୁ ଯାଜପୁରରୁ ମିଳିଲା ମୃତଦେହ। ଏଭଳି ଅବସ୍ଥାରେ କ'ଣ ରହିଛି ପରିସ୍ଥିତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଝରାଫୁଲ ବାପ। ସେ କ'ଣ କହିବେ ସାର୍, କିଭଳି ଆପଣ ଦେଖୁଛନ୍ତି ଏଇ ଯେଉଁ ଆପଣ ଯେଉଁ କିଭଳି ଘଟଣା ଘଟିଲା?
ଏ ତ ଘଟଣା ଘଟିଗଲା, ସମସ୍ତେ ଜାଣିଲେ, ସାରା ଓଡ଼ିଶା ଜାଣି ସାରିଲାଣି। ତାର ମୃତଦେହ ପଡ଼ିଥିଲା ଯାଜପୁରରେ। ସିସିଟିଭିର ଫୁଟେଜ୍ ବି ପୋଲିସ ହାତରେ ଲାଗି ସାରିଛି। ତେଣୁ ମୁଁ ଚାହିଁବି ଯେ ପ୍ରକୃତ ଅପରାଧୀ ଧରାପଡ଼ୁ, ତାକୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାକୁ କଠୋର ଦଣ୍ଡ ଦିଅନ୍ତୁ।
କିଭଳି ଥିଲା ଆପଣ କଥାବାର୍ତ୍ତା, କେବେ ଲାଷ୍ଟ ହେଇଥିଲେ, ଆପଣମାନଙ୍କ ଦାବି କ'ଣ ରହିବ, କ'ଣ କହିବେ?
ଲାଷ୍ଟ କଥାବାର୍ତ୍ତା ତା ସହିତ ତ ମାନେ ଯେଉଁଦିନ ଆସୁଥିଲା 26 ତାରିଖ ଦିନ 11:15 ଏଇ ସେଇ ଯେଉଁ ବସ୍ ସମୟଟା, ସେଇ ସମୟରେ କଥାବାର୍ତ୍ତା ହେଇଥିଲି ମୁଁ ତା ସହିତ ଯେ ଝିଅ ତୁ ଆସୁଛୁ? ସେ କହିଲା ହଁ, ଝାଡ଼େଶ୍ୱରରେ ଯାଉଥିଲି ଯେ ବାପା, ପେଟ କାଟିଲା, ଲାଟ୍ରିନ୍ ଲାଗିଲା ବୋଲି ମୁଁ ଏଠି ଓହ୍ଲାଇଗଲି, ଏଠି ଫ୍ରେଶ୍ ହେଇକିରି ପରବର୍ତ୍ତୀ ବସ୍ରେ ମୁଁ ଯିବି ବୋଲି କହିଲା ମୋତେ। ବୋଲେ ହଉ ଠିକ୍ ଅଛି, ତାକୁ ଲାଗିଥିବ ଲାଟ୍ରିନ୍ ବୋଧେ, ସେଇଥିପାଇଁ ସେ ରହିଯାଇଛି ଆଉ ଏମିତି ଭାବିଲି ମୁଁ, ବିଶ୍ୱାସ କରିଗଲି। କାରଣ ଏଇଟା ବିଶ୍ୱାସ କରିବାର କାରଣ ହେଉଛି 10 ବର୍ଷ କାଳ ସେ ସେଇଠି ପାଠ ପଢ଼ିଛି। +2 ପିରିୟଡ଼ ଠାରୁ +3 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ 4 ବର୍ଷ ସେ ଏକା ଯିବା ଆସିବା କରୁଛି। ତେଣୁ ମୋର ସେମିତି ସନ୍ଦେହ କିଛି ନାହିଁ। ଗଲା ତାପରେ ଅଧଘଣ୍ଟା ଖଣ୍ଡେ ଗଲା, ମୁଁ ଫୋନ୍ କଲି ପୁଣି ଯେ କେଉଁ ବସ୍ରେ ଆସୁଛି କନଫର୍ମ ହେବା ପାଇଁ। ତାପରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ମୋବାଇଲ ସୁଇଚ୍ ଅଫ୍ ରହିଲା ଅପ୍ ଟୁ 3ଟାରୁ 4ଟା ଭିତରେ। ମୁଁ ଯେତେବେଳେ ଫୋନ୍ କଲି ସେତେବେଳେ ଯାଇକରି ଲାଗିଲା। ସେଗୁଡ଼ା ଟୋଟାଲ୍ ସେଇ 11:40-45ରୁ ପୁରା ବନ୍ଦ ରହିଲା ମୋବାଇଲ। ଆମେ ସମସ୍ତେ ମାରିଲୁ ମୋବାଇଲ, କଲ୍ କଲୁ, କିନ୍ତୁ କଲ୍ ରିସିଭ୍ ନା ଇଏ ଗଲା ନାହିଁ, ସୁଇଚ୍ ଅଫ୍ ଥିଲା।
ତ କ'ଣ ଦାବି ଆପଣଙ୍କର ରହିବ ଯେ?
ଏଥିରେ ମୁଁ ଦାବି କରୁଛି 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ତାହାରି ନମ୍ବରରେ ସେ 9348125255ରେ କିଏ କିଏ କଥାବାର୍ତ୍ତା ହେଇଛନ୍ତି ଏଇଟା ଟ୍ରାକିଂ କରିକିରି ଯଦି ପ୍ରକୃତ ଅପରାଧୀକୁ ପଦାକୁ ଆଣିପାରନ୍ତେ ତାହେଲେ ଆମ ପରିବାର ଟିକେ ଉପକୃତ ହୁଅନ୍ତା।
ଆପଣ ଏଇଟା ହତ୍ୟା ସନ୍ଦେହ କରୁଛନ୍ତି ନା ଆତ୍ମହତ୍ୟା?
ଏଇଟା ହତ୍ୟା ସନ୍ଦେହ, ଆତ୍ମହତ୍ୟା ଏଟା ନୁହଁ। ଆତ୍ମହତ୍ୟା କଲେ ସେ କେଉଁ ଗଛରେ ସୁଇସାଇଡ଼୍ କରିବ ଝୁଲିକିରି, କି ବିଷ ଖାଇକିରି କ'ଣ ହେବ, ମରିବ କେଉଁଠି କ'ଣ କରିବ? ଏମାନେ ସ୍କୁଟିରେ ଆଣିକିରି ଫିଙ୍ଗୁଛନ୍ତି, ଦେଖେଇଛି ସିସି କ୍ୟାମେରାରେ। ଏଥିରେ ଆପଣ କ'ଣ କହିବେ, ଏଇଟା ସୁଇସାଇଡ଼୍ କରିଛି?
ଯେ ଆପଣ କ'ଣ ଆଉ କ'ଣ ତା ବିଷୟରେ କିଛି ନୂଆ ତଥ୍ୟ ବାହାରିଛି କି ଆପଣଙ୍କର, ବା ଖବର ଆସିଛି କି ଯେ କେଉଁମାନେ ଆପଣ ଆଗରୁ ବି ସେମିତି ଯୋଗାଯୋଗ କରିଛନ୍ତି କି କ'ଣ, ଆପଣଙ୍କ କିଛି ଦାବିପତ୍ର ଥିଲା କି କ'ଣ, ଯେଉଁ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କହିଲେ ସେଇ ଗୋଟେ ଜିନିଷ ମୁଁ କହୁଛି, ସେଠି ବି ପୋଲିସ ସାର୍ଙ୍କୁ ମୁଁ କହିଦେଇଛି ଯେ ଏଠି ଯେଉଁ ପାଣି ପାଇପ୍ କାମ ହେଉଥିଲା ବୃନ୍ଦେଇପୋଷିରେ ଆମର, ସେ ପାଣି ପାଇପ୍ କାମରେ ରାକେଶ ସ୍ୱାଇଁ ବୋଲି ସୁନ୍ଦରପଦାର ପିଲା ଆସିକରି କାମ କରୁଥିଲା। ଆମ ଗାଁର ପିଲା ସମସ୍ତେ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି। ସେ କାମ କରୁଥିଲା। ୟାର ଫୁଲର ନମ୍ବର ନେଇକରି, ଝରାର ଏଇ ଝରା ଫୁଲର ନମ୍ବର ନେଇକରି ସେ ତା ସହିତ କଥା ହେଉଥିଲା। ଭିଡ଼ିଓ କଲ୍ରେ ବି କଥା ହେଇଛି, ପିଲା ଦେଖିଛନ୍ତି, ଚାଟିଂ ବି କରିଛି, ଏସବୁ ଦେଖିଛନ୍ତି।
ଠିକ୍ ଅଛି। ପ୍ରେମ ଜନିତ ବୋଲି ଆପଣ
ଲାଗିଛି ମୋତେ ସେଇଟା ଲଭ୍ ଆଫେୟାର ବୋଲି ଭାବିଛି।
ଆପଣ ଭାବୁଛନ୍ତି? ହଁ, ତ ପୋଲିସ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ଆପଣ?
ଗତକାଲି ତ ଆମେ ଆସିଲୁ ଥାନାରୁ ଡେଡ଼୍ ବଡ଼ି ନେଇକରି, ପୋଷ୍ଟମର୍ଟମ୍ ରିପୋର୍ଟ ବି ଏପର୍ଯ୍ୟନ୍ତ ଆମେ ଜାଣିନାହିଁ, ପାଇନାହିଁ। ତେଣୁ ଏବେ କ'ଣ ସେମାନେ କ'ଣ କରିଛନ୍ତି କିଛି ସେମିତି ତଥ୍ୟ ମୋ ପାଖରେ ପହଞ୍ଚି ପାରିନାହିଁ।
ଆପଣ ଶୁଣୁଥିଲେ ଯେ ଖୋଲା କରି କହୁଥିଲେ ଯେ ତାଙ୍କର ଗୋଟେ ପିଲା ସହିତ କଥାବାର୍ତ୍ତା ହେଉଥିଲେ, ସନ୍ଦେହ କରୁଛି ଯେ ସେ ପିଲା ସହିତ ଥାଇପାରେ। ତ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।